But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares. Standing.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ channel only for you. Friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲ ଥିବେ। ବର୍ତ୍ତମାନ ଯେଉଁ ପାଗ ହେଉଛି, ଥଣ୍ଡା ଜ୍ୱର ତ ଘରେ ଘରେ ଲାଗିକି ରହିଛି, ସେଥିପାଇଁ ଟିକେ କନସିୟସ୍ ଥିବେ। ଏବେ ବର୍ତ୍ତମାନ ସମସ୍ତଙ୍କ ଘରେ ଥଣ୍ଡା ଜ୍ୱର, ପ୍ରାୟ ସମସ୍ତଙ୍କ ଘରେ ଥଣ୍ଡା ଜ୍ୱର ଲାଗିକି ରହୁଛି। ଆପଣମାନେ ବି ଦେଖୁଥିବେ, ମୁଁ ଭିଡ଼ିଓ କଣ୍ଟିନ୍ୟୁ ଦେଇପାରୁନି, କାହିଁକିନା ଆମ ଘରେ ସମସ୍ତଙ୍କୁ, ଝିଅକୁ, ମୋତେ, ବାପା, ବୋଉ ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଇଯାଇଥିଲା। ଆଉ ଏ ଥଣ୍ଡା ଜ୍ୱର ହେଲାକୁ ଉଠିବା ପୁରା ସାଂଘାତିକ ହେଇଯାଉଛି, ତେଣୁ ସେଥିପାଇଁ ମୁଁ ଭିଡ଼ିଓ କଣ୍ଟିନ୍ୟୁ ବି ଦେଇପାରୁନାହିଁ। ଆଜି ବି ସକାଳ ପୂର୍ବରୁ ଭାବୁଛି ମୁଁ ଭିଡ଼ିଓ କରିବି, କିନ୍ତୁ ଏପର୍ଯ୍ୟନ୍ତ କରିପାରୁନି, କାହିଁକିନା କଣ୍ଟିନ୍ୟୁ ବର୍ଷା ହେଉଛି ଆଉ ଭିଡ଼ିଓ କଲେ ଭଏସ୍ ତ ଶୁଭିବନି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁଥିଲି। ବର୍ତ୍ତମାନ ଟିକେ ବର୍ଷା କମିଛି, ମୁଁ ଭାବିଲି ଯାଉଛି ଟିକେ ଷ୍ଟାର୍ଟିଂ ଭିଡ଼ିଓ କରିଦେବି। ମୋ ରୋଷେଇ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ମୁଁ ଡାଲମା କରିଦେଇଛି ଆଉ ବୁଟ ଡାଲି ପକାଇ ଗୋଟେ ଘାଣ୍ଟ କରିଛି। ବର୍ତ୍ତମାନ ମୁଁ ମାଛ ଭାଜୁଛି, ବୋଉଙ୍କୁ କହିଦେଇଛି ମାଛ ଟିକେ ଦେଖୁଥିବେ, ଆଉ ମାଛକୁ ମୁଁ ଝାଲ ବନେଇଦେବି। ଆଜି ଉପରବେଳା ବି ଆମେ ଟିକେ ମାର୍କେଟ ଯିବାର ଅଛି, କାହିଁକିନା ଅତି ଅର୍ଜେଣ୍ଟ ଜିନିଷ ସବୁ ଆଣିବାର ଅଛି। କାହିଁକି ଜିନିଷ କିଣିବାକୁ ଯିବୁ ସେଇଟା ପଛରେ ମୁଁ ଆପଣମାନଙ୍କୁ କହିବି, କ'ଣ ଦରକାର ପଡ଼ିଲା ଏତେ ଜିନିଷ କିଣିବାରେ। ତେବେ ମାର୍କେଟ ଗଲେ ମୁଁ ଆପଣମାନଙ୍କୁ ସେଠି ଦେଖେଇବି। ତେବେ ବର୍ତ୍ତମାନ ଚାଲନ୍ତୁ, ମୁଁ ମାଛ ଭାଜୁଛି, ଟିକେ ଆପଣମାନଙ୍କୁ ଦେଖେଇଦେବି। ତେବେ ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାର୍କେଟରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଟାଇମ୍ ପାଖାପାଖି 7ଟା ହେବ। ଏଇଟା ଦେଖିନିଅନ୍ତୁ, ଏଇଟା ହେଉଛି ଆମ ଭଦ୍ରକ ମାର୍କେଟ। ବର୍ତ୍ତମାନ ମୁଁ ପାର୍ଲରରେ ପହଞ୍ଚି ଯାଇଛି। ପାର୍ଲରରେ ମୁଁ ଆଇବ୍ରୋ ସେଭ୍ କରିସାରେ ତାପରେ ମୁଁ ଶାଢ଼ୀ ଦୋକାନକୁ ଆପଣମାନଙ୍କୁ ନେବି। ସେଠି ମୁଁ କି ଶାଢ଼ୀ କିଣୁଛି ସେଇଟା ଆପଣମାନଙ୍କୁ ଦେଖିବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶାଢ଼ୀ ଦୋକାନରେ ଆସିକି ପହଞ୍ଚି ଯାଇଛି। ଆକ୍ଚୁଆଲି ସବୁ ଶାଢ଼ୀ ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା। ମୁଁ କ'ଣ ବାଛିବି ସେଥିରେ ମୁଁ ପୁରା କନଫ୍ୟୁଜ୍ ହେଇଯାଇଥିଲି। ସତ କଥା ହେଲା, ମୋ ଶାଶୁ ମାନେ ବୋଉ ଯିଏକି ସିଏ ତୀର୍ଥ ଯିବେ, ତେଣୁ ତାଙ୍କ ପାଇଁ ଶାଢ଼ୀ ନେବାକୁ ଆସିଥିଲି। ଦେଖନ୍ତୁ, ଏଇ ଶାଢ଼ୀଟା ହ୍ୱାଇଟ୍ କଲର୍ ଶାଢ଼ୀଟା ମୁଁ ବାଛିଛି ନେବା ପାଇଁ। ଦେଖନ୍ତୁ ମୁଁ କେଉଁଟା ନେଉଛି। ଫାଇନାଲି ଆମର ଶାଢ଼ୀ କିଣା ସରିଗଲା। ମୁଁ ସେଇ ହ୍ୱାଇଟ୍ କଲର୍ ଶାଢ଼ୀଟା ହିଁ ଆଣିଥିଲି, କାହିଁକିନା ସେଇଟା ହିଁ ମୋର ଫାଷ୍ଟ ପସନ୍ଦ ହେଇଥିଲା, ସେଇଟା ହିଁ ନେଇକି ଆସିଥିଲି ବୋଉଙ୍କ ପାଇଁ। ଏବେ ଆମେ ଝିଅର ଆଉ ମୋର ଜୋତା କିଣିବା ପାଇଁ ଜୋତା ଦୋକାନକୁ ଯିବୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଜୋତା ଦୋକାନରେ ଆସିକି ପହଞ୍ଚି ଯାଇଛୁ। ଆକ୍ଚୁଆଲି ମୋର ଡେଲି ୟୁଜ୍ ଜୋତାଟା ଛିଣ୍ଡି ଯାଇଥିଲା, ସେଇ ଡେଲି ୟୁଜ୍ ଜୋତାଟା ନେଲି। ଆଉ ଝିଅର ଆକ୍ଚୁଆଲି ନେବା କଥା ନଥିଲା, କିନ୍ତୁ ଛୋଟ ଛୁଆ ଜାଣିଥିବେ, ସିଏ ବି କହିବେ, ଅତାଡ଼ି କାଢ଼ିବେ, ମାନେ ଜିଦି କରିବେ ନେବା ପାଇଁ। ତେଣୁ ତା ମନ ଖୁସି କରିବା ପାଇଁ ତାର ମଧ୍ୟ ଗୋଟେ ଡେଲି ୟୁଜ୍ ଚପଲ ଗୋଟେ ନେଇଯାଇଥିଲୁ। ଏବେ ଫ୍ରେଣ୍ଡସ୍ ଆମେ ଫାଷ୍ଟଫୁଡ଼୍ ଦୋକାନରେ ପହଞ୍ଚି ଯାଇଥିଲୁ, କାହିଁକିନା ବାର ଥିଲେ ମାର୍କେଟ ଯଦି ଆସିଛନ୍ତି ତାହେଲେ ଫାଷ୍ଟଫୁଡ଼୍ ଯଦି ନ ଖାଇକି ଯିବା ତାହେଲେ ତାର କିଛି ମଜା ନଥାଏ। ଫାଷ୍ଟଫୁଡ଼୍ ଖାଇତେ ବହୁତ ଭଲ ଲାଗେ ସମସ୍ତଙ୍କୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଘରକୁ ଆସିଲା ବେଳକୁ ମିସ୍ତ୍ରୀ ଭାଇ ପୁରା ଜୋରସୋରରେ କବାଟ କାମରେ ଲାଗି ପଡ଼ୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ଦେଉଛନ୍ତି। ପାଖାପାଖି ଟାଇମ୍ ହେବ 9:30। 9:30 ବେଳେ ସିଏ ସନ୍ଧ୍ୟାବେଳେ ଆସୁଛନ୍ତି, ରାତି 11ଟା ପର୍ଯ୍ୟନ୍ତ କାମ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ କବାଟର ଡିଜାଇନଟା ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କହିବେ। କବାଟ ଲଗେଇ ସାରିବା ପରେ, ପୁରା ଘର କଲର୍ ହେଇସାରିବା ପରେ ମୁଁ ଆପଣମାନଙ୍କୁ କବାଟ ଦେଖେଇବି ଆଉ ଆମର ପୁରା ହୋମ୍ ଟୁର୍ କରେଇବି।
ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖାଉଛି ରାତି 11ରେ ମିକୁଲର ଡ୍ୟାନ୍ସ ଟିକେ ଆପଣମାନଙ୍କୁ ଦେଖାଉଛି। ଗଣେଶ ଭସାଣିରେ ମିକୁଲ ଟିକେ କେମିତି ଡ୍ୟାନ୍ସ କରୁଛି ଆପଣମାନେ ଦେଖିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବେ, ତାହେଲେ ଆପଣମାନେ ଏଇଭଳି ଭାବରେ ଆମକୁ ସପୋର୍ଟ କରି ଚାଲୁଥିବେ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।